Me and my wife were at there, completely wrong sentence. ବୁଝିଲା? କରେକ୍ସନ କଲେ କ'ଣ କରେକ୍ସନ କରିବା? My wife and I, my wife and I, my wife and me ନୁହଁ। ଇଏ ଆମେରିକାନ ଇଂଲିଶରେ ଠିକ ହେଇପାରେ, କିନ୍ତୁ ଆମକୁ ମାର୍କ ପାଇବାକୁ ହେଲେ ମାଇ ୱାଇଫ ଆଣ୍ଡ ମି ଯଦି ଲେଖିଦେବ, ପରୀକ୍ଷକ ତମର ଏକ ମାର୍କ ଧଡ଼ସ୍ କିନି କାଟିଦେବ, ବିଗ୍ ବିଗ୍ ପଟାଟୋସ୍ ଦେଇଦେବ ଯୋଡ଼େ। ବୁଝିଲା? ମି ଆଣ୍ଡ my wife ନୁହଁ। ପିଲାମାନେ, ତମକୁ ମୁଁ କାଲି ଟେଷ୍ଟ କରିବା ପାଇଁ କହିଥିଲି, ହଁ କି ନାହିଁ? ପ୍ରୋନାଉନର ପର୍ସନାଲ ପ୍ରୋନାଉନକୁ କୋଉ କୋଉ ଅର୍ଡରରେ ଆମେ ରଖିବା, 2 3 1 ଆଉ 1 2 3, ଏ ବିଷୟରେ ତମକୁ କାଲି ପରଦିନ ପଢ଼େଇଥିଲି। ଆଜି ତାର କିଛି ଟେଷ୍ଟ ନେବା, ଅର୍ଥାତ୍ 10ଟି ସେଣ୍ଟେନ୍ସ ମୁଁ ଲେଖିଦେଇଛି। ସେ ସେଣ୍ଟେନ୍ସ ଗୁଡ଼ିକର ଅର୍ଡର ନିଶ୍ଚିତ ଭାବରେ ଠିକ୍ ନାହିଁ ଏବଂ କୋଉ ଅର୍ଡରରେ ଆମେ ରଖିବା, ତୁମେ ବାକ୍ୟ ପଢ଼ି ସେଣ୍ଟେନ୍ସକୁ ପଢ଼ିକି ତାର ରାଇଟ୍ ଆନ୍ସରଟି ଲେଖିବ। ଫାର୍ଷ୍ଟ ସେଣ୍ଟେନ୍ସ ହେଲା, "You and I will be punished." Second sentence, I, sorry, ଏଠି ମୁଁ ଛାଡ଼ି ଦେଇଛି, I and my wife, and my wife, I and my wife, I and my wife. ଦେଖ, 10ଟି ସେଣ୍ଟେନ୍ସ ମୁଁ ଲେଖିଦେଇଛି। ସେ 10ଟି ସେଣ୍ଟେନ୍ସରୁ ସବୁଯାକର ପର୍ସନାଲ ପ୍ରୋନାଉନ୍ ସବୁଥିରେ ସିଙ୍ଗୁଲାର ବ୍ୟବହାର ହେଇଛି, କୋଉଠି ପ୍ଲୁରାଲ ବ୍ୟବହାର ହେଇଛି। ତୁମେ ସେ ସେଣ୍ଟେନ୍ସ ଗୁଡ଼ିକର ସିଙ୍ଗୁଲାର କି ପ୍ଲୁରାଲ ଦେଖିବ, ଅର୍ଡର ଠିକ ଅଛି ନା ନାହିଁ ଦେଖିକି ରାଇଟ୍ ଆନ୍ସର ତାର ଲେଖିବ। ଫାର୍ଷ୍ଟ ସେଣ୍ଟେନ୍ସ ହେଲା, "You and I will be punished." Second sentence, I and my wife will join the party. He and you will love this. I, she and you were best friends. You, I and Sita had done this work. We and you will arrange Ganesh Puja. I and you may join them. I, you and he must do it. I and he are friends. You and I have committed a crime. 10ଟି sentence ମୁଁ ଲେଖିଛି। ଗୋଟିଏ ଗୋଟିଏ ସେଣ୍ଟେନ୍ସ ଦେଖିବା, ତାର ଅର୍ଡର କ'ଣ ରହିବ ଆଉ କାହିଁକି ରହିବ। ଫାର୍ଷ୍ଟ ସେଣ୍ଟେନ୍ସ ଦେଖ, "You and I will be punished." ତୁମେ ଆଉ ମୁଁ ମିଶିକି ଦଣ୍ଡ ପାଇବା। ପନିଶ୍ଡ ମାନେ କ'ଣ? ଦଣ୍ଡ ପାଇବା। ଦଣ୍ଡ ପାଇବା କ'ଣ ପାଇଁ? ଭଲ କାମ କଲେ ତ ଆମକୁ କ୍ରେଡିଟ ମିଳିବା କଥା, ରିୱାର୍ଡ ମିଳିବା କଥା। ଖରାପ କାମ କଲେ ଦଣ୍ଡ ମିଳିବ ବା ଭୁଲ କାମ କଲେ ଦଣ୍ଡ ମିଳିବ, ହଁ କି ନାଇଁ? ତ ଭୁଲ କାମ କଲେ ଯଦି ଦଣ୍ଡ ମିଳିବ, ତାହେଲେ ଆମର ଅର୍ଡର କ'ଣ ରହିବା ଦରକାର? ଯଦି କାହାକୁ ଆମେ କ୍ରେଡିଟ ଦଉଛେ, ତାହେଲେ ଅର୍ଡର ହେଇଯିବ 2 3 1। ଆଗ ସେକେଣ୍ଡ ପର୍ସନ ରହିବ, ତାପରେ ଫାର୍ଷ୍ଟ ପର୍ସନ ରହିବ, ଥାର୍ଡ ପର୍ସନ, ତାପରେ ଫାର୍ଷ୍ଟ ପର୍ସନକୁ ଯିବ, ନାଇଁ କି? ପ୍ରଥମେ ମୁଁ କହିବି ନା ଯେ ପ୍ରଭୁ ଭଗବାନ, ପ୍ରଭୁ ଆପଣଙ୍କର ସବୁ ଦୟା, ବାପା ମା ସାହାଯ୍ୟ କରିଛନ୍ତି, ମୋର ବି ଅବଦାନ, ପରିଶ୍ରମ ରହିଛି, ଅବଦାନ ରହିଛି, କହୁଛେ ନା ନାଇଁ? ତେଣୁ କ୍ରେଡିଟ କାହାକୁ ଦେଲା ବେଳକୁ, ମନେକର ଆମେ ଘରକୁ କିଛି ଜିନିଷ ଆଣିଛେ, କହୁଛେ କି ମୁଁ ଖାଇବାକୁ ଆଣିଛି, ମୋ ପାଇଁ ଆଣିଛି? ନାଇଁ, ଫାଷ୍ଟ ତୁମମାନଙ୍କ ପାଇଁ ଆସିଛି, ତୁମେ ଖାଅ, ମାଙ୍କୁ ବି ଦିଅ, ମତେ ବଳିଲେ ଟିକେ ଦବ। ବାପା କହୁଛନ୍ତି ନା ନାଇଁ? ଘରକୁ ଜିନିଷ ଆଣିକି ଆସିଲେ କ'ଣ କହୁଛନ୍ତି? ପିଲାମାନେ ତୁମେ ଖାଅ, ମାଙ୍କୁ ବି ଦବ, ବଳିଲେ ମତେ ବି ଟିକେ ଦବ। ତେଣୁ କ୍ରେଡିଟ ଦେଲା ବେଳକୁ, ଭଲ କାମ ହେଲା ବେଳକୁ ଆମେ କ'ଣ କରିବା? ରିୱାର୍ଡ ଦେଲା ବେଳକୁ ଫାଷ୍ଟ ଆମେ ସେକେଣ୍ଡ ପର୍ସନକୁ ଦବା କ୍ରେଡିଟ, ତାପରେ ଥାର୍ଡ ପର୍ସନକୁ, ତାପରେ ଫାର୍ଷ୍ଟ ପର୍ସନକୁ। କିନ୍ତୁ ଖରାପ କାମ କଲା ବେଳକୁ, କାହାକୁ ବ୍ଲେମ କଲା ବେଳକୁ, ଦୋଷ ଦେଖିଲା ବେଳକୁ, ଦଣ୍ଡ ଦେଲା ବେଳକୁ ନିଜେ ଦୋଷ ଆଗ ମୁଣ୍ଡେଇବ, ତାପରେ ସେକେଣ୍ଡ ପର୍ସନ, ତାପରେ ଥାର୍ଡ ପର୍ସନ।
ଅର୍ଥାତ୍ ଭଲ କାମ ବେଳକୁ ହେଇଯିବ 2 3 1, ଖରାପ କାମ ବେଳକୁ ହେଇଯିବ 1 2 3। ତ ଏଠି ପନିଶ କରିବା ପାଇଁ ଆମକୁ କୁହାହେଇଛି, you and I will be punished. ତ ଠିକ ଅଛି, 1 2 3 ହବା କଥା, ହଁ କି ନାହିଁ? ଆଗ ରହିବା କଥା 1 2 3। You and I ଅଛି, ଥାର୍ଡ ପର୍ସନ ତ ନାହିଁ, କଣ ହବା କଥା?
I and U.
I and you. ତ ଏଠି ୟୁ ଟାକୁ ଲିଭେଇ ଦେଇକି କଣ ଲେଖିବା? ଆଇ, ଏଠି ୟୁ ଲେଖିବା। ବୁଝିହେଲା? ଏଠି କଣ ଲେଖିବା? I and you. ବୁଝିହେଲା? ତାପରଟା ଦେଖ, I and my wife, I and my wife will join the party. ଗୋଟେ ପାର୍ଟିରେ ଜଏନ୍ କରିବାକୁ ଯିବୁ, କିଏ ଯିବେ? ମୁଁ ଯିବି ଆଉ ମୋ ୱାଇଫ ବି ଯିବେ। I and my wife. ତ ଚୋରି କରିବାକୁ ଯାଉନେ, କାହାକୁ ବାଡ଼େଇବାକୁ ଯାଉନେ, ମର୍ଡର କରିବାକୁ ଯାଉନେ। ଅର୍ଡର କଣ ହବ? 2 3 1, 2 3 1। I ଅଛି ଫାର୍ଷ୍ଟ ପର୍ସନ, 1 ଅଛି, ତାପରେ କିଏ ଅଛି? ମାଇ ୱାଇଫ ଅଛି। ମାଇ ୱାଇଫ କୋଉ person? Third person. Third person ବି ଅଛି, ସେକେଣ୍ଡ ପର୍ସନ ନାହିଁ। ଯଦି ସେକେଣ୍ଡ ପର୍ସନ ନାହିଁ, ଆମେ ଫାର୍ଷ୍ଟ କୋଉ ପର୍ସନ ରଖିବା? ଥାର୍ଡ ପର୍ସନ, ତାପରେ ଫାର୍ଷ୍ଟ ପର୍ସନ। ଥାର୍ଡ ପର୍ସନ କିଏ ରହିବ? ମାଇ ୱାଇଫ ଆଗକୁ ଆସିବ। My wife and I will join the party. ହେଲା, କଣ ଲେଖିବା? ଏଇଠି ଲେଖିଦଉଛି, କଣ ହବ? ମାଇ ୱାଇଫ ଆଣ୍ଡ I. ହେଲା, 3 ନମ୍ବର ଦେଖ, he and you will love this. He and you will love this. ୟାକୁ ଭଲ ପାଇବ, ଯାହା ବି ହଉ। ତମ ପାଇଁ ମନେକର ମୁଁ କିଛି ମିଠା ଧରିକି ଆସିଛି, I have brought some sweets for you and I will say he and you will love this. He and you will love this. ତୁମେ ଆଉ ସେ ୟାକୁ ଭଲ ପାଇବ ବା ଭଲ ଲାଗିବ ଖାଇବାକୁ। ତ ଅର୍ଡର କଣ ହବ? ପଜିଟିଭ ନା ସେନ୍ସ ନା ନେଗେଟିଭ ସେନ୍ସ? ଏଠି ପଜିଟିଭ। ପଜିଟିଭ ର ଅର୍ଡର କଣ ହବ? 2 3 1। ଏଠି ତ 2 ନାହିଁ, ଏଠି 2 ଅଛି, ୟୁ ଅଛି, 2ଟା ଅଛି, ହି ଅଛି। ହି ମାନେ କୋଉ ପର୍ସନ? ଥାର୍ଡ ପର୍ସନ। ଏକଟା ନାହିଁ, ଫାର୍ଷ୍ଟ ପର୍ସନଟା ନାହିଁ। ତାହେଲେ ଅର୍ଡର କଣ ହବ? 2 3 1। 2 ହେଲେ ଆଗ କିଏ ରହିବ?
D U.
ଆଗ କିଏ ରହିବ? ଆଗ ହି ଅଛି ନା, ଥାର୍ଡ ପର୍ସନ ଅଛି। 3 2 1 କି? ଆରେ ରୋଶନ, 3 2 1 କି? 3 ଆଉ 2 ହେଲା ନା, ଆମର କଣ ରହିବ? 2 ଆଉ 3 ରହିବ। ତ ଆକୁ ଲେଖିବା ହି ଆଣ୍ଡ you. କଣ ଲେଖିବା? ହି ଆଣ୍ଡ you.
ଠିକ ଅଛି।
କୋଉଟା? ତଳଟା?
E and U ଠିକ ଅଛି।
ଓହୋ, ଠିକ, ଏଇଟା ଠିକ ଅଛି ପରା। You and ହି ହବ। ହଁ, sorry, you and he, you and he ହବ। ହିଟା ଏଠି ତ ସ୍ମଲ୍ ଲେଟର ହେଇଯିବ ନା। ତାପରେ ଫୋର୍ଥ ସେଣ୍ଟେନ୍ସ ଦେଖ, I, she and you. I B first person singular, she third person singular, you first person singular. I, she and you were best friends. Were best friends. ଆମେ ଭଲ ସାଙ୍ଗ ଥିଲୁ। କଣ ଭଲ ହବ? 1 2 3 ନା 2 3 1? 2 3 1। ନା ନାଇଁ, 2 3 1 ନୁହଁ। 2 3 1 ହେଲେ କଣ ରଖିବା? ଆଗ କିଏ ରହିବ? ଆଗ ରହିବ ୟୁ,
C.
ତାପରେ ସି, ଭେରି ଗୁଡ, ତାପରେ ଆଣ୍ଡ I. ଆଗ ରହିବ ୟୁ, ତୁମେ, ସେ ଆଉ ମୁଁ best friends, you, she and I. 5 number ଦେଖ, you, I and Sita had done this work. You, I and Sita had done this work. ଆମେ ଏଇ କାମଟାକୁ କଲେ।
ତୁମେ, ମୁଁ ଏବଂ ସୀତା ତିନି ଜଣ ଯାକ ଏ କାମଟିକୁ କଲେ। କାମଟି ଭଲ କି ଖରାପ ସୂଚେଇନି? ସୂଚେଇଛି? ଡନ୍ this work. ଖରାପ ହେଇପାରେ, ଭଲ ହେଇପାରେ, ଭଲ ବି ହେଇପାରେ। ଖରାପ ତ ଲେଖା ହେଇନି। ଖରାପ ଯଦି ଲେଖା ହେଇନି ବୋଲେ ଆମେ ଭଲ ସେନ୍ସରେ ନବା। ତାହେଲେ ଏଠି କଣ ଭଲ ହବ? 1 2 3 ନା 2 3 1? 2 3 1। ତାହେଲେ କଣ ଲେଖିବା?
You.
You, ତାପରେ Sita and I. Very good. You, Sita and I. You, Sita and I. We and you will arrange Ganesh Puja. We and you will arrange Ganesh Puja. 2 3 1. କାହିଁକି 1 2 3? ଗଣେଶ ପୂଜା ଆରେଞ୍ଜ କରିବା ଭଲ କାମ। 2 3 1 ହବା କଥା, 1 2 3 କାହିଁକି ହବ? କାହିଁକି ହବ? ସେ କହିଲା ନା, କଣଟା ଗୋଟେ କାରଣ ଥିବ ନା। 1 2 3 ଟା ସତ, 1 2 3 ହଉଛି ରାଇଟ୍ ଆନ୍ସର। ହେଲେ କଣ ପାଇଁ ରାଇଟ୍ ଆନ୍ସର ସେଟା? କ୍ରେଡିଟ ତ ଦଉଛେ, ଗଣେଶ ପୂଜା କରିବା ଭଲ କାମ। ଏଠି ଦେଖ ପ୍ରୋନାଉନଟା କଣ ଅଛି? We. ୱିଟା କଣ ପ୍ରୋନାଉନ? କଣ ଏଇଟା, ସିଙ୍ଗୁଲାର ନା ପ୍ଲୁରାଲ? ପ୍ଲୁରାଲ ଅଛି। ଯଦି ସିଙ୍ଗୁଲାର ଥିବ 2 3 1 ହବ। ସିଙ୍ଗୁଲାର ଥିଲେ 2 3 1 ହବ, ପ୍ଲୁରାଲ ଥିଲେ 1 2 3। ବ୍ଲେମ୍ କଲେ 1 2 3, ବ୍ଲେମ୍ କଲେ 1 2 3, ପ୍ଲୁରାଲ ହେଲେ ବି 1 2 3, ଦିଟା ଜିନିଷ। ତେଣୁ we ତ ପ୍ଲୁରାଲ, you singular B, you plural ବି। ତେଣୁ ଆମେ ମାନେ ଆଉ ତୁମେ ମାନେ, ଆମେ ଟିଚର ମାନେ ଆଉ ପିଲାମାନେ, ତୁମେ ମାନେ ମିଶିକି will arrange Ganesh Puja, Ganesh Puja କରିବା। ତାହେଲେ ସେଣ୍ଟେନ୍ସ ଟା କଣ ହବ? 1 2 3 କି ନାଇଁ? ତାହେଲେ ସେଣ୍ଟେନ୍ସରେ ଫାର୍ଷ୍ଟ ପର୍ସନ ଅଛି, ସେକେଣ୍ଡ ପର୍ସନ ଅଛି, ଥାର୍ଡ ପର୍ସନ ନାହିଁ। ତାହେଲେ ବାକ୍ୟଟି ଠିକ ଅଛି ନା ଭୁଲ ଅଛି? କଣ ଭୁଲ ଅଛି? କରେକ୍ସନ କରିବା? Any correction? ଆଗ ଫାର୍ଷ୍ଟ ପର୍ସନ ରହିବ, ଫାର୍ଷ୍ଟ ପର୍ସନ ଅଛି ନା ନାହିଁ? We ତ ଅଛି ଫାର୍ଷ୍ଟ ପର୍ସନ। ତାପରେ ସେକେଣ୍ଡ ପର୍ସନ ରହିବ, ସେକେଣ୍ଡ ପର୍ସନ ତ ଅଛି, ଥାର୍ଡ ପର୍ସନ ନାହିଁ, ରଖିବା ଦରକାର ବି ନାହିଁ। ତେଣୁ ସେଣ୍ଟେନ୍ସଟି ସମ୍ପୂର୍ଣ୍ଣ ଭାବରେ କରେକ୍ଟ ଏବଂ ନୋ ଇମ୍ପ୍ରୁଭମେଣ୍ଟ କି ନୋ କରେକ୍ସନ, ଯେମିତି ଅଛି ସେମିତି ସେଣ୍ଟେନ୍ସଟି ରହିବ। ପ୍ଲୁରାଲ ହେଲେ କଣ ଲେଖିବା? 1 2 3। କାହାକୁ ବ୍ଲେମ୍ କଲେ, ଦୋଷ ଦେଖିଲେ, ପନିଶ କଲେ ବି 1 2 3, କ୍ରାଇମ୍ କଲେ 1 2 3। ହେଲା, ସେଣ୍ଟେନ୍ସଟି ଠିକ ଅଛି। 7 ନମ୍ବର ଦେଖିବା। I and you may join them. I and you may join them. ବାକ୍ୟଟି କୋଉ ଭଳିଆ ବାକ୍ୟ? ସେନ୍ସ ତାର କ୍ରେଡିଟରେ ଅଛି ନା ବ୍ଲେମରେ ଅଛି? I and you may join them. ମୁଁ ଆଉ ତୁମେ ତାଙ୍କ ସହିତ ଜଏନ୍ କରିପାରିବା, ତାଙ୍କୁ ସାଥ ଦେଇପାରିବା, ତାଙ୍କ ସାଙ୍ଗରେ ରହିପାରିବା। ମେ ଜଏନ୍ ଦେମ୍। ଗୋଟେ ପାର୍ଟି ଚାଲିଛି, ସେମାନେ ପାର୍ଟି କରୁଛନ୍ତି, ତେଣୁ I and you will join them, will join them. I and you will join them. ବୁଝିହେଲା? ତେଣୁ ସେମାନେ ପାର୍ଟି କରୁଛନ୍ତି। ପାର୍ଟି ମାନେ କ'ଣ? ଭୋଜି ଭାତ, ଗଣ୍ଡଗୋଳ ପାର୍ଟି ନୁହଁ, ପାର୍ଟି PARTY। ତେଣୁ ସେମାନେ କରୁଛନ୍ତି, they are doing their party. ଆମେ ଜଏନ୍ କରିବା, I and you will join them. ଭଲ ସେଣ୍ଟେନ୍ସ, ଭଲ ସେନ୍ସରେ ଅଛି। ତାହେଲେ କ'ଣ ଭଲ ହବ? 1 2 3 ନା 2 3 1? 2 3 1। 2 3 1 ହେଲେ କ'ଣ ହବ?
You and
You and I, you and I, you and I. କେବେ I and you ଲେଖିବନି। I and you ଯଦି ଲେଖିଦବ, ସେ ତମକୁ ହୁଏତ କିଏ ମାର୍କ ଦେଇପାରେ, କଣ ହେଇପାରେ, କଥାବାର୍ତ୍ତା କଲା ବେଳକୁ ସେନ୍ସ ଠିକ ରହିପାରେ କି ଭଲ ଶୁଭିପାରେ, ଭଲ ଲାଗିପାରେ, କିନ୍ତୁ ଗ୍ରାମାର ଯଦି ତମେ ପଳେଇ ଆସିବ, ଗ୍ରାମାରରେ ଇଏ ଗ୍ରହଣୀୟ ନୁହଁ। ଗ୍ରାମାରରେ ତମେ ପରୀକ୍ଷାରେ ମାର୍କ ପାଇବା ପାଇଁ ହେଲେ ତମକୁ I and you ବଦଳରେ you and I ଲେଖିବାକୁ ପଡିବ, ନହେଲେ ଏକ ମାର୍କ ତମର କଟିବ, ମୁଁ ବି ଯଦି ଲେଖିବି ମୋର ବି କଟିବ। ବୁଝିହେଉଛି? ମାର୍କଟା କଟିବା ନିଶ୍ଚିତ। କଥାବାର୍ତ୍ତା କରିଦଉଛେ, ବୁଝା ପଡୁଛେ you and I, mark ପାଇବା ପାଇଁ ହେଲେ ଲେଖିବାକୁ ପଡିବ, ନହେଲେ I and you will join them କହିଦେଲେ ଜଣେ କଥାବାର୍ତ୍ତା କଲା ବେଳକୁ ସ୍ପୋକେନ ଇଂଲିଶରେ ଜଣେ ବୁଝିପାରିବ, ବୁଝା ପଡିବ, ବୁଝିହେଲା? କିନ୍ତୁ ରିଟିନ୍ ଇଂଲିଶରେ ଯେତେବେଳେ ଆମେ ପରୀକ୍ଷାରେ ବସିବା, ଏ spoken English I and you ଗ୍ରହଣୀୟ ହବ ନାହିଁ। ତମକୁ you and I ଲେଖିବାକୁ ପଡିବ। କ୍ରେଡିଟ୍ ଦଉଛେ, ଭଲ ସେନ୍ସରେ ବୁଝଉଛି, ବୁଝିହେଲା? 8 ନମ୍ବର ଦେଖ, I, you and he must do it. I, you and he must do it. ମୁଁ, ତୁମେ ଆଉ ସେ ନିଶ୍ଚିତ ଭାବରେ ଏଇଟା କରିବା। କଣ ଫଲୋ ହବ? 1 2 3 ନା 2 3 1?
2 3 1.
2 3 1। ରୋଶନ ମାନ୍ଦା କାହିଁକି? 2 3 1 ହେଲେ କଣ ଲେଖିବା?
U and U E
2 3 1. First you, ତାପରେ he, ତାପରେ I.
ବଡ଼ପାଟିରେ କହୁନୁ।
You, he, I.
You, he and I.
He, I.
କଣ ଲେଖିବା?
You, he and I.
You,
He
he and I.
and I.
ତାପରେ ବାକ୍ୟ ଯାହା ଅଛି ସେମିତି ଲେଖିବା, you, he and I must do it. Ninth number ଦେଖ, I and he are friends. I and he are friends. କଣ ଲେଖିବା? କରେକ୍ସନ କଣ ହବ?
Yes, 2 3 1.
2 3 1। କରେକ୍ସନ କଲେ କଣ ଲେଖିବ?
He and I.
He and I. କଣ ଲେଖିବା?
He and I are
He and I are friends. 10 number ଦେଖ, number 10, you and I have committed a crime.
1 2 3.
You and I have committed a crime.
I and you have
ଏଟା ହବ 1 2 3।
three. I and you.
କଣ ଲେଖିବା?
I and you
I and you.
have counted.
ଦୋଷ ଦେଲା ବେଳକୁ, ବ୍ଲେମ୍ କଲା ବେଳକୁ ଆମେ 1 2 3, ଫାର୍ଷ୍ଟ ପର୍ସନ ଆଗ ବ୍ଲେମ୍, ନିଜ ଦୋଷ ମୁଣ୍ଡେଇବେ, ତାପରେ ସେକେଣ୍ଡ ପର୍ସନ, ତାପରେ ଥାର୍ଡ ପର୍ସନ। ତେଣୁ I and you କଣ ହବ? I and you. ବୁଝିହେଲା? 10ଟି ସେଣ୍ଟେନ୍ସ ବୁଝିହେଲା ତ? ତେଣୁ ପର୍ସନାଲ ପ୍ରୋନାଉନର ଅର୍ଡର କ୍ଲିୟର, ଆଉ ଡାଉଟ ନାହିଁ। ଯୋଉଠି ତମେ ବହିରେ ଦେଖିବାର ଦେଖା ପଡିବ ତମକୁ, ଦେଖିବ କୋଉଠି ବହିରେ ଯୋଉ ପ୍ରିଣ୍ଟ କରାହଉଛି କେବେ ଲେଖା ହେଇନଥିବ, କାହିଁକିନା ଆମେ ବ୍ରିଟିଶ ଇଂଲିଶ ଫଲୋ କରୁଛେ, ଆମେରିକାନ ଇଂଲିଶ ନୁହଁ। ଆଉ ଗୋଟିଏ ସେଣ୍ଟେନ୍ସ ମୁଁ ଲେଖୁଛି ଏଠି, ଲିଭେଇଦେବି ଗୋଟେ। ହଁ, me and my wife were at there. Me ଦେଖ ସେଣ୍ଟେନ୍ସ ଦେଖ, me and my wife were at there. Sentence କଣ ଲେଖିଲି? Me and my wife were at there. Me and my wife. Sentence ର କଣ କରେକ୍ସନ ହବ? ସେନ୍ସ କଣ ଅଛି? ଭଲ ଭଲ ଅଛି ଯଦି ଭଲ ସେନ୍ସରେ ଲେଖିବା। ଦେଖ କଣ ଲେଖିବା order? Me and my wife were at there.
2 3 1.
2 3 1 follow ହବ। କଣ ଫଲୋ ହବ?
2 3 1.
2 3 1। 2 3 1 ହେଲେ କଣ ଲେଖିବା?
My wife and
My wife
And
and me. ହଁ କି ନାଇଁ? ମୋ ୱାଇଫ ବି ଥିଲେ, ମୁଁ ବି ଥିଲି, ୱେୟାର ଆଟ୍ there. କିନ୍ତୁ ଦେଖ ପିଲାମାନେ, ଏଠି ମି ଅଛି। ମି ବୋଲେ ମତେ। Give it me. Me ବୋଲେ କଣ? ମତେ। ମୁଁ ଥିଲି, ମୋ ୱାଇଫ ଥିଲେ, ମତେ ଥିଲି, ହବ କି? ଏଇଟା ଅବଜେକ୍ଟିଭ କେସ୍। କଣ?
Subjective.
Objective case. ଯଦି ଏଇଟା ମାଇ ୱାଇଫ ଟା ସବଜେକ୍ଟିଭ ହେଲା, ସବଜେକ୍ଟ ହେଲା, ସବଜେକ୍ଟିଭ କେସ୍ ହେଲା, ଏଠି ମି ହବନି। Me and my wife sentence subjective case ମାନେ ସବଜେକ୍ଟରେ ରହିବ। ମିର ସବଜେକ୍ଟ କଣ? ମି ହେଲା, ମିଟା କାହାର ଅବଜେକ୍ଟ?
I.
I ଯଦି ହେଲା ସବଜେକ୍ଟ, ଆଇର ହେଲା ମିଟା ଅବଜେକ୍ଟ। ମୋ ୱାଇଫ ବି ଥିଲେ ଆଣ୍ଡ ମତେ ବି ଥିଲି, ହବ? ମି ବୋଲେ ମତେ, ହିମ୍ ବୋଲେ ତାକୁ, ହର ବୋଲେ ଝିଅ ପିଲା ତାକୁ, ଦେମ ବୋଲେ ସେମାନଙ୍କୁ। ମୁଁ my wife was there, I was there, ଦିଟା ନା ନାଇଁ? My wife was there, I was there. My wife was there, me was there. Me was there ହବ? ମୁଁ ଥିଲି ନା ମତେ ଥିଲି?
Moti.
ମୁଁ ଥିଲି। ବୁଝି ହଉଛି ତ? ମତେ ନୁହଁ। ତେଣୁ ଏଠି ମି ଲେଖିବା ନା ଆଇ ଲେଖିବା?
I.
ଏଠି ଆଇ ଲେଖିବା। କଣ ଲେଖିବା? ଆଇ ଲେଖିବା। ତେଣୁ me and my wife were at there, completely wrong sentence. ବୁଝିଲା? କରେକ୍ସନ କଲେ କଣ କରେକ୍ସନ କରିବା?
My
My wife and I, my wife and I, my wife and me ନୁହଁ।
I.
ଇଏ ଆମେରିକାନ ଇଂଲିଶରେ ଠିକ ହେଇପାରେ, କିନ୍ତୁ ଆମକୁ ମାର୍କ ପାଇବାକୁ ହେଲେ ମାଇ ୱାଇଫ ଆଣ୍ଡ ମି ଯଦି ଲେଖିଦବ, ପରୀକ୍ଷକ ତମର ଏକ ମାର୍କ ଧଡ଼ସ୍ କିନି କାଟିଦବ, ବିగ్ ବିగ్ ପଟାଟୋସ୍ ଦେଇଦବ ଯୋଡ଼େ। ବୁଝିଲା? ମି ଆଣ୍ଡ my wife ନୁହଁ। ଯଦି ଲେଖିପାରିଥାନ୍ତା, ଆମେ ଏଠି ଲେଖା ହେଇଥାନ୍ତା I and my wife. ମୁଁ ହେଲାନି କି? ମୁଁ ବି ଥିଲି, ମୋ ୱାଇଫ ବି ଥିଲେ, ମୁଁ ବି ଥିଲି, ମୋ ୱାଇଫ ବି ଥିଲେ, ଆଉ ମତେ ଥିଲି କି? ମତେ ନୁହଁ, ମୁଁ ଥିଲି। ମି ହେଲା ଅବଜେକ୍ଟିଭ କେସ୍, I ହେଲା ସବଜେକ୍ଟିଭ କେସ୍। ତେଣୁ ଆମେ ଯୋଉ ଲେଖିଦଉଛେ ମି, it's ମି, ଠିକ ଅଛି, କାହିଁକିନା ଭର୍ବ ପରେ ଅବଜେକ୍ଟ ହବ। ବୁଝିହଉଛି? କିନ୍ତୁ ଏ ସେଣ୍ଟେନ୍ସରେ ଆମର ସବଜେକ୍ଟିଭ କେସ୍ ହିଁ ଦେଖିବାକୁ ପଡିବ, କାହିଁକିନା ମାଇ ୱାଇଫ ହେଲା ସବଜେକ୍ଟ। ଏଠି ଆମକୁ ମିଟାକୁ ଆଉ ଅବଜେକ୍ଟ ଫର୍ମରେ ଲେଖିବାନି। ଆକୁ ଆମେ କଣ ଲେଖିବା? କୋଉ ଫର୍ମରେ? ସବଜେକ୍ଟ ଫର୍ମରେ ଲେଖିବା, କାହିଁକିନା I subject ହେଇପାରିବ, ମିଟା ଅବଜେକ୍ଟ ହେଇପାରିବ। ମୁଁ ଲେଖିଥିଲି ନା ସବଜେକ୍ଟ ଅବଜେକ୍ଟ ପଢିଲା ବେଳକୁ, ଆଇଟା ସବଜେକ୍ଟ ହବ, ମି ଅବଜେକ୍ଟ ହବ, ୱିଟା ସବଜେକ୍ଟ ହବ, ଅସଟା ଅବଜେକ୍ଟ ହବ କି ନାଇଁ? ଗୋଟେ ଅବଜେକ୍ଟ କିଏ ନେଇପାରିବ? ଆରେ ଅବଜେକ୍ଟ କିଏ ରଖିପାରିବ? ସବଜେକ୍ଟର ଗୋଟେ ସେଣ୍ଟେନ୍ସରେ ପ୍ରିପୋଜିସନର ପରେ ଅବଜେକ୍ଟ ରହିବ, ଭର୍ବର ପରେ ଅବଜେକ୍ଟ ରହିବ, ଭର୍ବ ପରେ Object ରହିବ, ଅବଜେକ୍ଟିଭ କେସ୍।
Object.
ପ୍ରିପୋଜିସନ ବା ପ୍ରେପୋଜିସନ ପରେ ଅବଜେକ୍ଟିଭ କେସ୍, ଭର୍ବ ପରେ ଅବଜେକ୍ଟିଭ କେସ୍, ପ୍ରେପୋଜିସନ ପରେ ବି Objective case.
Object.
ତେଣୁ ଆମେ ଯେତେବେଳେ ଲେଖୁଛେ, କଣ ଲେଖୁଛେ? ଗୋଟେ ଭର୍ବ ଲେଖୁଛେ ଆମେ, let us play. ଆକୁ ଆମେ ସିମ୍ପଲ ଲେଖିଦେଉଛେ let's play, let us play. Let ଗୋଟେ ଭର୍ବ, ଲେଟ୍ ଗୋଟେ କଣ?
Verb.
Verb. Verb ପରେ ପରେ ଅଛି କଣ? ଏଠି କଣ ଆମେ ଯଦି ୱି ଲେଖିଥାନ୍ତେ ତାହେଲେ ଭୁଲ ହେଇଥାନ୍ତା। ଭର୍ବର ପରେ ଅବଜେକ୍ଟ ରହିବ। ଅବଜେକ୍ଟ କାହା କିଏ କେତେବେଳେ ରହିବ?
Verb.
Verb, ଗୋଟେ ଭର୍ବ ପରେ ଅବଜେକ୍ଟ ରହିବ, ଗୋଟେ ପ୍ରେପୋଜିସନ ପରେ ଅବଜେକ୍ଟ ରହିବ। ବୁଝିହେଲା? ଭର୍ବ ପରେ ଅବଜେକ୍ଟ ରହିବ, ପ୍ରେପୋଜିସନ ପରେ ଅବଜେକ୍ଟ ରହିବ। ସବଜେକ୍ଟ ଆଉ ଅବଜେକ୍ଟ ଗୋଟେ ନାଉନ ହବ କିମ୍ବା ପ୍ରୋନାଉନ ହବ।
Pronoun
ଗୋଟେ ନାଉନ ହବ କିମ୍ବା ପ୍ରୋନାଉନ ହବ।
pronoun
ଏତିକି ମନେ ରଖ ଆଗ, ବୁଝି ହଉଛି? ଭର୍ବ ଅବଜେକ୍ଟ ନେଇପାରିବ, ପ୍ରେପୋଜିସନ ଅବଜେକ୍ଟ ନେଇପାରିବ। ଅବଜେକ୍ଟ କିଏ ହେଇପାରିବେ ନା ଅବଜେକ୍ଟ ଆଉ ସବଜେକ୍ଟ, ନାଉନ ଆଉ ପ୍ରୋନାଉନ ହେଇପାରିବ। ଭର୍ବ ପରେ ପରେ ତମେ ସବଜେକ୍ଟ ରଖିପାରିବନି, ବୁଝି ହଉଛି? ଭର୍ବ ପରେ ପରେ ସବଜେକ୍ଟ ତମେ ରଖିପାରିବନି, ବୁଝିହେଲା? ସବଜେକ୍ଟ ଯଦି ରଖିବ, ଅବଜେକ୍ଟ ଯଦି ରଖିବ, ସବଜେକ୍ଟ ଆଉ ଅବଜେକ୍ଟ ଦିଟା ଯାକ ନାଉନ ହେଇପାରିବେ, ନହେଲେ ପ୍ରୋନାଉନ ହେଇପାରିବ। ତେଣୁ ମୁଁ ଲେଖିଦଉଛେ let me go, let me go, ମତେ ଯିବାକୁ ଦିଅ ନା ମୁଁ ଯିବାକୁ ଦିଅ?
ନା ମତେ
ମତେ ଯିବାକୁ ଦିଅ। ଲେଟ୍ ଗୋଟେ ଭର୍ବ, ତାପରେ ମି ଲେଖିଲେ। ଏଠି ଯଦି ଆମେ ଆଇ ଲେଖିଦେବା, ଲେଟ୍ I ଗୋ, ଭୁଲ ହବ ନା ନାଇଁ? ଭୁଲ ହବ ନା ନାଇଁ? ଭର୍ବ ପରେ ଅବଜେକ୍ଟ ରଖିବା, ସବଜେକ୍ଟ ନୁହଁ। ଆଇଟା ସବଜେକ୍ଟ ହେଇପାରିବ, I object ହେଇପାରିବନି, ମିଟା ଅବଜେକ୍ଟ ହେଇପାରିବ। ଲେଟ୍ ମି ଗୋ ସେଥିପାଇଁ ଲେଖା ହଉଛି। Let us go, let us go, let we go ଲେଖା ହବନି, ଲେଟ୍ we ଗୋ ଲେଖା ହବନି। ୱିର ଅବଜେକ୍ଟ ହେଲା ଅସ୍, ବୁଝିଲା? ଆକୁ ଆମେ ଯେତେବେଳେ ଭର୍ବ ପଢିବା ସେତେବେଳେ ପଢିବା। ତେଣୁ ବର୍ତ୍ତମାନ ତୁମେ 10ଟି ସେଣ୍ଟେନ୍ସ କ୍ଲିୟର ଭାବରେ ବୁଝିପାରିଲ ତ ପର୍ସନାଲ ପ୍ରୋନାଉନର ଅର୍ଡର? ତେଣୁ ନେକ୍ସଟ କ୍ଲାସକୁ ଆମେ କଣ ପଢିବା? ଇଣ୍ଟରୋଗେଟିଭ ପ୍ରୋନାଉନ। କଣ ପଢିବା? Interrogative pronoun. Thank you. Jay Hind.